ଆପଣ ଦେଖିପାରୁଥିବେ, ଧୀରେ ଧୀରେ କାରକେଡ ଆସିକିରି ପହଞ୍ଚୁଛି। ଆଗରେ ସେବାୟତ ମାନେ ଧୀରେ ଧୀରେ ଚାଲୁଛନ୍ତି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ବୋଧ ହୁଏ 1 କି 2 ମିନିଟରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯିବେ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପ୍ରୋଟୋକଲ ଯୋଉ ରହିଥିଲା, ବ୍ଲୁ ବ୍ଲୁ ସିକ୍ୟୁରିଟିର ଯୋଉ ପ୍ରୋଟୋକଲ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ବିପରୀତ ଭାବେ ବଡ଼ଦାଣ୍ଡରେ ଓହ୍ଲେଇ ପଡ଼ିଥିଲେ। ଏବଂ ବଡ଼ଦାଣ୍ଡରେ ଓହ୍ଲେଇ ପଡ଼ିବାର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରୀକ୍ଷେତ୍ର ମାଟି, ଶ୍ରୀ ଜଗନ୍ନାଥଙ୍କ ମାଟି। ଆମ କ୍ୟାମେରା ପର୍ସନ ସୋମନାଥ ପୁରା ଏକ୍ସକ୍ଲୁସିଭ ଭାବେ ଦେଖାଉଛନ୍ତି ଯେ ଦେଖିପାରୁଥିବେ ଯେ ସେ ଦୃଶ୍ୟ, ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ପାଛୋଟିବା ପାଇଁ ଉପସ୍ଥିତ ରହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସାଥିରେ ଚାଲିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଲିଛନ୍ତି। ଠିକ ଡାହାଣ ପଟରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ମଝିରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଦୃଶ୍ୟ ନିହାତି ହାତ ହଲେଇ ଏବଂ ନମସ୍କାର କରି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପରେ ନମସ୍କାର କରି ସେ ଧୀରେ ଧୀରେ ଆଗେଇ ଚାଲିଛନ୍ତି। ନିଶ୍ଚିତ ଇଏ ନିଆରା ଦୃଶ୍ୟ, ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଗର୍ବ ଗୌରବ। ଏବଂ ପ୍ରଥମେ ଇଚ୍ଛା କରିଥିଲେ ଯେ ସେ ଯେତେବେଳେ ପହଞ୍ଚିବେ ଓଡ଼ିଶା ମାଟିରେ, ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବେ, ଶ୍ରୀକ୍ଷେତ୍ର ମାଟିର ସେଇ ବାଲି କଣିକାକୁ ଛୁଇଁବେ ଏବଂ ମୁଣ୍ଡିଆ ମାରିବେ ଏବଂ ତାପରେ ହିଁ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱର ଫେରିବା ପରେ ଯାହା କିଛି କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗଦାନ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି ଏବଂ ପ୍ରଦୀପ ଅମାତ ମଧ୍ୟ ଆସିଛନ୍ତି। ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ଇଏ ନିଆରା ଦୃଶ୍ୟ, କାରଣ ରାଷ୍ଟ୍ରପତି ପୂର୍ବରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ହିଁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରନ୍ତି, କାରଣ ପରିଚାଳନା କମିଟିର ସଦସ୍ୟ ସିଏ। ଏବଂ ଆପଣ ଦେଖିପାରୁଥିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି। ସାଥିରେ ରହିଛନ୍ତି ପ୍ରଫେସର ଗଣେଶୀ ଲାଲ, ଯିଏକି ରାଜ୍ୟପାଳ, ଆମ ଦେଶ ଆମ ରାଜ୍ୟର ରାଜ୍ୟପାଳ। ଶିକ୍ଷାମନ୍ତ୍ରୀ, ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତାଙ୍କୁ ମଧ୍ୟ ଉପଢୌକନ, ତାଙ୍କୁ ମଧ୍ୟ ଖଣ୍ଡୁଆ ଦେଇ ଦିଆଯାଇ ସ୍ୱାଗତ କରାଯାଉଛି। ଏ ଦୃଶ୍ୟ ସେପଟେ ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାଲି ଚାଲି ଆସୁଛନ୍ତି ଏବଂ ପ୍ରଥମେ ସେ ହାତ ଟେକି ମହାବାହୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ମହାବାହୁ, ହେ ମହାବାହୁ, ଏ ଦେଶର ମଙ୍ଗଳ କର, ଏ ଦେଶର ବିକାଶ କର, ଏ ଦେଶର ଉନ୍ନତି କର। ଏବଂ ନିଜେ ପ୍ରଣିପାତ କରୁଛନ୍ତି। ଇଏ ହଉଛି ନିଆରା ଦୃଶ୍ୟ, ପ୍ରଣିପାତର ଦୃଶ୍ୟ। ଆପଣ ଦେଖିପାରୁଥିବେ ମୁଣ୍ଡିଆ ମାରୁଛନ୍ତି ରାଷ୍ଟ୍ରପତି ଶ୍ରୀ ଜଗନ୍ନାଥଙ୍କୁ। ପ୍ରଥମେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ପରେ ମୁଣ୍ଡିଆ ମାରୁଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ବୁଝେଇ ଦଉଛନ୍ତି, ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ କର୍ତ୍ତା, ତାଙ୍କ ସମ୍ପର୍କରେ ସମ୍ୟକ ସୂଚନା ଦଉଛନ୍ତି। କିନ୍ତୁ ସିଏ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଗର୍ବ ଗୌରବ ଏବଂ ସିଏ ପ୍ରତିଟି ସମୟରେ ସେ ଶ୍ରୀ ଜଗନ୍ନାଥଙ୍କୁ ଆସି ଦର୍ଶନ କରି ସେ ଅନେକ ଦାୟିତ୍ୱ ନେଇଛନ୍ତି, ଅନେକ ଦାୟିତ୍ୱ ନିର୍ବାହ କରିଛନ୍ତି ସମାଜର ଉନ୍ନତି ପାଇଁ, ସମାଜର ମଙ୍ଗଳ ପାଇଁ ଏବଂ ଭାରତବର୍ଷର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଏବଂ ସମସ୍ତ ଜିଲ୍ଲାର ବିକାଶ ପାଇଁ ପ୍ରତ୍ୟେକଟି ସମୟରେ ସେ କାର୍ଯ୍ୟ କରିଛନ୍ତି। ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଆସିଛନ୍ତି। ଏବଂ ଓଡ଼ିଆ ମାଟିର ଝିଅ ହିସାବରେ ପ୍ରଥମ ଯୋଉ କର୍ତ୍ତବ୍ୟ ଧର୍ମପରାୟଣ ଏବଂ ଝିଅ ହିସାବରେ ସେ ନିଜକୁ ଏଠି ରାଷ୍ଟ୍ରପତି ବୋଲି ଭାବୁନାହାନ୍ତି। ସେ ଭାବୁଛନ୍ତି ସେ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ଶ୍ରୀକ୍ଷେତ୍ର ମାଟିର ଝିଅ। କାରଣ ଶ୍ରୀକ୍ଷେତ୍ରକୁ ସେ ନିଜ ଘର ବୋଲି ଭାବି ଦେଇଛନ୍ତି। କାରଣ ଏଇଥିରୁ ହିଁ ପରିଦୃଶ୍ୟମାନ ହଉଥିଲା ଯେ ଗୋଟେ ଓଡ଼ିଆ ମାଟିର ଝିଅ କେତେ ଧର୍ମପରାୟଣ ହୋଇଥାଏ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାର କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ। କାରଣ ସେଇଥିପାଇଁ ସେ ମହାବାହୁକୁ ଦୁଇ ହାତ ମେଲାଇ ମୁଣ୍ଡିଆ ମାରିଥିଲେ। କାରଣ ଯେକୌଣସି ଭକ୍ତ ଆସିଥାନ୍ତି ଦୂର ଦୂରାନ୍ତରୁ, ଶ୍ରୀକ୍ଷେତ୍ରର ଯୋଉ ନୀଳଚକ୍ରର ପତିତ ପାବନକୁ ଯେଉଁ ଜାଗାରେ ଦେଖିଦିଅନ୍ତି ସେଇ ଜାଗାରେ ସେ ମୁଣ୍ଡିଆ ମାରିଥାନ୍ତି।
ସେଇଥିପାଇଁ ତ ଡାକ୍ତରଖାନା ଛକରୁ ଯେତେବେଳେ ବଳଗଣ୍ଡି ଛକ ପହଞ୍ଚିଗଲା, ସେଇ ସ୍ଥାନରୁ ହିଁ ସେ ନୀଳଚକ୍ରକୁ ମୁଣ୍ଡିଆ ମାରିଥିଲେ, ପତିତ ପାବନ ଯୋଉ ଧ୍ୱଜାକୁ ମୁଣ୍ଡିଆ ମାରିଥିଲେ, ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲେ ଏବଂ ପ୍ରଣିପାତ କରିଥିଲେ। ତାପରେ ଧୀରେ ଧୀରେ ଚାଲି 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 ଆସିଲେ। ବଡ଼ଦାଣ୍ଡର ପ୍ରତିଟି କ୍ଷଣରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣା କରୁଥିଲେ। ହେ ଜଗନ୍ନାଥ, ଭାରତବର୍ଷର ମଙ୍ଗଳ ହଉ, ଭାରତବର୍ଷ ସାରା ବିଶ୍ୱରେ ଗୋଟିଏ ଦେଶ ଯାହାକି ସୁନାମଧନ୍ୟ ହଉ, ସର୍ବଶ୍ରେଷ୍ଠ ହଉ। ତେଣୁ ଏଇଭଳି ଭାବେ ମଙ୍ଗଳ କାମନା କରିଥିଲେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏବଂ ଧୀରେ ଧୀରେ ଚାଲି ଚାଲି ଶ୍ରୀନଅର ସମ୍ମୁଖରୁ ଚାଲି ଚାଲି ସେ ଆସିକିରି ପହଞ୍ଚିଥିଲେ ଶ୍ରୀମନ୍ଦିର ସମ୍ମୁଖକୁ। ଏହି ସ୍ଥାନରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ସ୍ୱାଗତ କରିଥିଲେ ପୁଷ୍ପଗୁଚ୍ଛ ଦେଇ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସିକ୍ୟୁରିଟି, ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ପ୍ରୋଟୋକଲ ରହିଛି, କିନ୍ତୁ ପ୍ରୋଟୋକଲର ବିପରୀତର ଭାବ ଦେଖିବାକୁ ମିଳିଲା। କାହିଁକି? କାରଣ ସେ ଓଡ଼ିଆ ମାଟିର ଝିଅ ଏବଂ ଓଡ଼ିଶାର ଝିଅ। ସେ ଓଡ଼ିଶାର ଝିଅ ହିସାବରେ ଜାଣିଛନ୍ତି ଜଗନ୍ନାଥଙ୍କ କ୍ଷେତ୍ର ଆସିଲା ବେଳେ କିଭଳି ଭାବେ ଜଗନ୍ନାଥଙ୍କ ପ୍ରତି ଯୋଉ ଭାବ ରହିବା ଦରକାର, ଯୋଉ ଆବେଗ ରହିବା ଦରକାର, ଯୋଉ ଭକ୍ତି ରହିବା ଦରକାର, ଯୋଉ ଭାବ ରହିବା ଦରକାର, ଯୋଉ ବିଶ୍ୱାସ ରହିବା ଦରକାର, ସେ ବିଶ୍ୱାସକୁ ସେ ଦେଖାଇଛନ୍ତି। ସେ କାହାକୁ ଦେଖେଇବା ପାଇଁ ଏହା କରିନାହାନ୍ତି। ଏହା ତାଙ୍କ ମନର କଥା, ଏହା ତାଙ୍କ ହୃଦୟର କଥା, ଏହା ତାଙ୍କର ଯୋଉ କହନ୍ତିନି ମଣିଷର ପୁରା ଶରୀର ଭିତରେ ପରିସ୍ଫୁଟ ହଉଥିଲା ପ୍ରତ୍ୟେକଟି ମୁହୂର୍ତ୍ତର କଥା। ତେଣୁ ଯାଇଛନ୍ତି, କିଛି ସମୟ ସେ ଧୌତ ହୋଇପାରନ୍ତି, ପାଦ ଧୌତ କରିପାରନ୍ତି, କାରଣ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଜଣେ ମହିଳା ହିସାବରେ ପ୍ରତ୍ୟେକ ସମୟରେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି, ସେମାନେ ପାଦ ଧୌତ କରି ଶ୍ରୀମନ୍ଦିର ଭିତରେ 22 ପାହାଞ୍ଚ ରେ ପ୍ରଥମେ ଯେତେବେଳେ 22 ପାହାଞ୍ଚ ଦିଗ ଆଡ଼ିକି ପ୍ରବେଶ କରିଥାନ୍ତି, ସିଂହଦ୍ୱାରରେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁ ପତିତ ପାବନକୁ ମଧ୍ୟ ବେଶ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। କାରଣ ପ୍ରତିଦିନ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଏବଂ ପତିତ ପାବନକୁ ଦର୍ଶନ କରିବେ। ଏବଂ ପ୍ରଥମେ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର ଏବଂ ତୋରଣ
ପ୍ରଥମ ଗୁରୁବାର। ସେମିତିରେ ବି ଆମେ କହିପାରିବା ଯେ ଆଜି ଗୋଟେ ବଡ଼ ଶୁଭ ଦିବସଟିଏ ଏବଂ ଏବେ ଶ୍ରୀମନ୍ଦିର ମଧ୍ୟକୁ ମଧ୍ୟ ପ୍ରବେଶ କରିଛନ୍ତି, ଯୋଉଠିକି ପୂର୍ବରୁ ଯାହା ସ୍ଥିରୀକୃତ ରହିଥିଲା ପାଖାପାଖି ଘଣ୍ଟାଟିଏର କାର୍ଯ୍ୟକ୍ରମ।